ସହରର ବାଉଦପୁରରେ ଦୀର୍ଘ 200 ବର୍ଷରୁ ଅଧିକ ସମୟ ହେଲା ପାଳିତ ହୋଇଆସୁଛି ଦୁର୍ଗାପୂଜା। ବିଦ୍ୟାନଗରୀ ଭାବେ ପରିଚିତ ବାଉଦପୁରରେ ବଙ୍ଗୀୟ ରୀତିନୀତିରେ ହେଉଛି ମାଆଙ୍କ ପୂଜାର୍ଚ୍ଚନା। ବାଉଦପୁରଠାରେ ଅନୁଷ୍ଠିତ ପୂଜାକୁ ଲୋକେ ପାରମ୍ପରିକ ପୂଜା ବୋଲି ମଧ୍ୟ କହିଥାନ୍ତି। ପୂଜାର ଆକର୍ଷଣ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ସର୍ବଜନୀନ ହୋଇଯାଇଛି। ଚଳିତ ବର୍ଷ କୋଭିଡ କଟକଣା ପାଇଁ ସାଧାରଣ ଦର୍ଶନ ଉପରେ ଲାଗିଛି କଟକଣା। ବାଉଦପୁର, ଜାନୁଗଞ୍ଜ ବ୍ୟତୀତ ଭଦ୍ରକ ସହରରେ ପ୍ରସିଦ୍ଧ ମା ବାଙ୍କବାସୁଳୀ ମନ୍ଦିର ପରିସର, ଗାନ୍ଧୀ ପଡ଼ିଆ, ବାଇପାସ୍, ଚରମ୍ପା, ସନ୍ଥିଆ, ନୀଳକଣ୍ଠପୁର ଅଞ୍ଚଳକୁ ମିଶାଇ ମୋଟ 23ଟି ସ୍ଥାନରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ସବୁଠି ବିନା ଭକ୍ତରେ ହେଉଛି ମାଆଙ୍କ ପୂଜା।
ଝିଅମାନେ ବି ବାହା ହେଲେ ବି, ଯେଉଁମାନେ ପୁଅମାନେ ବି ସବୁ ବାହାରେ ଚାକିରି କରିଛନ୍ତି, ଦେଶ ବିଦେଶରେ ବି ଅଛନ୍ତି, କିନ୍ତୁ ବର୍ଷ ସାରା ଆମେ ଏଇ ପୂଜାଟାକୁ ଅପେକ୍ଷା କରିକି ଥାଉ। ଆଉ କିନ୍ତୁ ଏଇ କରୋନା କଟକଣା ପାଇଁକା ସମସ୍ତେ ଏଥର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି, ମାସ୍କ ଲଗେଇକରି ବହୁତ କଷ୍ଟରେ, ବହୁତ ଦୁଃଖରେ ପୂଜା କରୁଛନ୍ତି।
ତ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ଏଇ କରୋନା ଦୂର ହେଇଯାଉ ଏବଂ ଆମେ ସମସ୍ତେ ଏକାଠି ହଉ, ପୂର୍ବ ପରି ସମସ୍ତେ ଏକାଠି ହଉ ଏବଂ ସୁନ୍ଦର ଭାବେ ପୂଜା ଯେଭଳି ଆମେ କରି ଆସିଛୁ, ଏତେ ବର୍ଷ ହେଲା ଜନ୍ମରୁ ତ କରି ଆସିଛୁ, ଆମେ ଦେଖି ଆସିଛୁ। ଏହା 200 ବର୍ଷ ପୁରୁଣା ପୂଜା ଇଏ ଆମର।
ଓଡ଼ିଶାରେ କ'ଣ, ଭାରତର ସବୁ ଜାଗାରେ ଯେଉଁମାନେ ଆସନ୍ତି, ପ୍ରାୟ ଲୋକ ଆସୁନାହାନ୍ତି। କରୋନାର କଷ୍ଟ, ତାପରେ ଲୋକ ଭୟ ବା ଇଏ ନେଇକି ବିଶେଷ ସିଏ ଜମାଣି ବା ମହୋତ୍ସବଟା ଏତେ ଆନନ୍ଦଦାୟକ ହେଉନି କି ରୋଚକ ବି ହେଉନି। କେବଳ ଆମର ବର୍ତ୍ତମାନ ଲକ୍ଷ୍ୟ ରହୁଛି କୋଭିଡ଼ର ନିୟମ ଠିକ୍ ଭାବରେ ପାଳନ କରିବୁ ଆଉ ମାଆଙ୍କର ପୂଜାରେ ଯେମିତି କୌଣସି ଅବହେଳା ହେବ ନାହିଁ, ପୂଜା ପୂଜା ଭଳି ହେବ।